ପୁନଶ୍ଚ ଆପଣଙ୍କୁ ଏକ ନୂଆ ଭିଡ଼ିଓ ସ୍ୱାଗତ। ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ପାଉଥିବେ କି ନୂଆପଡ଼ା ଉପନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ମାହୋଲ ସରଗରମ ହୋଇଥିଲା। ସାଧାରଣ ଲୋକମାନଙ୍କୁ ପ୍ରଶ୍ନ ଆସିବା ସ୍ୱାଭାବିକ କି ଅଦିନରେ ନିର୍ବାଚନ ହେବାର କାରଣ କ'ଣ? ସେ ଯାହା ବି ହେଉଥାଉ, ଫାଇନାଲି ନୂଆପଡ଼ା ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିସାରିଛି, ଯେଉଁଠାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସର୍ବାଧିକ ଭୋଟ ପାଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏଠି ପ୍ରଶ୍ନ ଆସୁଛି, ଜୟ ଢୋଲକିଆଙ୍କୁ ଏତେ ଚର୍ଚ୍ଚା କାହିଁକି? କ'ଣ ତାଙ୍କର ପୂର୍ବରୁ ବାସ୍ତବ ରାଜନୀତି କ୍ଷେତ୍ରରେ କୌଣସି ଭୂମିକା କି ଅଭିଜ୍ଞତା ଥିଲା? ଯଦି ନୂଆପଡ଼ା ରାଜନୀତି ମାହୋଲର ଇତିହାସ କଥା କୁହାଯାଏ, ଏଠାରେ ରାଜେନ୍ଦ୍ର ଢୋଲକିଆ ଦୀର୍ଘଦିନ ଧରି ନୂଆପଡ଼ା ବିଧାନସଭା ଆସନରୁ ବିଜୁ ଜନତା ଦଳ ରାଜନୈତିକ ଦଳ ତରଫରୁ ନିର୍ବାଚିତ ହୋଇ ଆସୁଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ରାଜନୈତିକ ପ୍ରତିଦ୍ୱନ୍ଦିତା କ୍ୟାରିୟର କଥା କହିଲେ, ସେ 2004, 2009, 2019 ଓ 2024 ସାଧାରଣ ବିଧାନସଭା ନିର୍ବାଚନରେ ନୂଆପଡ଼ା ଆସନରୁ ଜିତି ଆସୁଛନ୍ତି। ମାତ୍ର 2014 ସାଧାରଣ ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡାଠୁ ପରାସ୍ତ ଗ୍ରହଣ କରିଥିଲେ ଏବଂ 2024 ସାଧାରଣ ନିର୍ବାଚନରେ ସେ ନିର୍ବାଚିତ ହୋଇଥିଲେ ମଧ୍ୟ 2025ରେ ତାଙ୍କର ମୃତ୍ୟୁ ଘଟିଥିଲା। ଯଦି ଭାରତୀୟ ସମ୍ବିଧାନର ବିଶେଷତ୍ୱ କଥା କୁହାଯାଏ, ତେବେ ଧାରା 190 ଅନୁସାରେ କୌଣସି ବିଧାନସଭା ସିଟ୍ ଖାଲି ପଡ଼ିଲେ ତା 6 ମାସ ମଧ୍ୟରେ ପୂରଣ ହେବା ଜରୁରୀ ଏବଂ କୌଣସି ସଦସ୍ୟଙ୍କର ମୃତ୍ୟୁ ଘଟେ କି ସେ ନିଜର ପ୍ରାର୍ଥିତ୍ୱ ଇସ୍ତଫା ଦିଅନ୍ତି କି ସେ ଭାରତର ନାଗରିକତା ତ୍ୟାଗ କରନ୍ତି କି ସେ ବିଧାନସଭା ସଭାରେ 60 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ସିଟ୍ ଭ୍ୟାକେଣ୍ଟ ହୋଇଥାଏ ଏବଂ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ ଆକ୍ଟ 151 ଅନୁସାରେ ନିର୍ବାଚନ କମିଶନର ସେ ସ୍ଥାନରେ ବାଇ ଇଲେକ୍ସନ୍ ଏବଂ ଉପନିର୍ବାଚନ କରି ନୂତନ ପ୍ରାର୍ଥୀକୁ ନିର୍ବାଚନ କରିଥାନ୍ତି। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ କାହିଁକି ଚର୍ଚ୍ଚାର ବିଷୟ ପାଲଟିଛି? କାରଣ ଚାରି ଚାରି ଥର ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ଜିତି ଆସିଥିଲେ ମଧ୍ୟ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେପି ପାଇଁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି। ଇତିହାସରେ ଦଳବଦଳ କରି ଉପନିର୍ବାଚନ ଜିତିବା କିଛି ନୂଆ ବିଷୟ ନୁହେଁ କି ନେତାଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମୀୟ ଉତ୍ତରାଧିକାରୀ ଅନ୍ୟ ଦଳକୁ ନିର୍ବାଚନ ଜିତିବା ନୂଆ କଥା ମଧ୍ୟ ନୁହେଁ। ଯଦି 2014 ବିଜେପୁର ଉପନିର୍ବାଚନ କଥା କୁହାଯାଏ, ଯେଉଁଠାରେ କଂଗ୍ରେସ ପ୍ରାର୍ଥୀ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡ଼ିରୁ ଲଢ଼ି ନିର୍ବାଚନ ଜିତିବାର ବିଷୟ ମଧ୍ୟ ସେ ସମୟରେ ରାଜନୈତିକ ମାହୋଲକୁ ସରଗରମ କରିଥିଲା। ସୁବଳ ସାହୁ କଂଗ୍ରେସରୁ 2004, 2009, 2014 ସାଧାରଣ ନିର୍ବାଚନରେ କଂଗ୍ରେସ ତରଫରୁ ଲଗାତାର ଭାବରେ ଜିତି ଆସୁଥିଲେ ମଧ୍ୟ ତାଙ୍କ ପତ୍ନୀ ବିଜେଡ଼ିରୁ ତରଫରୁ ଉପନିର୍ବାଚନ ଜିତିଥିଲେ। ଯଦି ଓଡ଼ିଶା ରାଜନୀତିରେ ନିକଟରେ ଯେଉଁ କେତେକ ନୂଆ ଚେହେରା ସେମାନଙ୍କ ରାଜନୈତିକ ପରିବାରକୁ ନୂତନ ଭାବରେ ଉତ୍ତରାଧିକାରୀ ହୋଇ ଆସିଥିଲେ, ସେମାନଙ୍କ ମଧ୍ୟରୁ 2023ରେ ଝାରସୁଗୁଡ଼ା ଉପନିର୍ବାଚନ ଆସନରୁ ନୂତନ କରି ଦୀପାଲି ଦାସ ନିର୍ବାଚିତ ହେବା ଏକ ଚର୍ଚ୍ଚିତ ଚେହେରା। ବିଧାନସଭା ସଦସ୍ୟ ନବ ଦାସଙ୍କ ମୃତ୍ୟୁ ପରେ ଦୀପାଲି ଦାସ ବାପାଙ୍କ ଉତ୍ତରାଧିକାରୀ ଭାବେ ବିଜେଡ଼ିରୁ ଲଢ଼ି ନିର୍ବାଚନ ଜିତିଥିଲେ। ମୁଁ ଯଦି ନବ ଦାସଙ୍କ ରାଜନୈତିକ କ୍ୟାରିୟର କଥା କହେ, ତେବେ ସେ 2009 ଓ 2014ରୁ କଂଗ୍ରେସରୁ ପ୍ରାର୍ଥୀ ହୋଇ ଝାରସୁଗୁଡ଼ା ବିଧାନସଭା ନିର୍ବାଚିତ ହୋଇଥିଲେ। ମାତ୍ର 2019ରେ ସେ କଂଗ୍ରେସ ହାତ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ ଓ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ପଛକୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମଧ୍ୟ ସାମ୍ନାକୁ ଆସେ, ଯାହାକି ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଗଡ଼ ଭାବରେ ପରିଚିତ ଥିଲା। ସେ 1995 ଓ 2004ରୁ ବ୍ରହ୍ମଗିରି ଆସନରୁ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଭାଇ ଓ ଝିଅ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗ ଦେଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 2024 ନିର୍ବାଚନରେ ବ୍ରହ୍ମଗିରି ଆସନରୁ ଉପାସନା ମହାପାତ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ପ୍ରାର୍ଥୀ ଉମା ସାମନ୍ତରାୟଙ୍କୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନେତା ଦଳବଦଳ କରି ନିର୍ବାଚନ ଜିତିବା ଏବଂ ନିର୍ବାଚନ ଲଢ଼ିବା ମଧ୍ୟ ନୂଆ କଥା ନୁହେଁ। ଏହାକୁ ଦୃଷ୍ଟିରେ ରଖି ଭାରତ ସମ୍ବିଧାନରେ ସିଡ୍ୟୁଲ୍ 10ରେ ଆଣ୍ଟି ଡିଫେକ୍ସନ୍ ଲ ଲଞ୍ଚ ହୋଇଥିଲା ଏବଂ ଆଣ୍ଟି ଡିଫେକ୍ସନ୍ ଲ 1985 ମସିହାରେ ଦଳବଦଳ ରାଜନୀତିକୁ ନେଇ କେତେକ ରେଷ୍ଟ୍ରିକ୍ସନ୍ ଜାରି କରିଅଛି। ଧନ୍ୟବାଦ।